ହାତ ଛାଡ଼ିଗଲା।
ଆସ ଭିତରକୁ।
ରହିଥାନ୍ତି ଏମିତି ନଉଛି। ମୁଁ ଏଇଠି।
ମୁଁ କଣ କରିବି? ଯାହା ଗାଇଡଲାଇନ୍ ଅଛି, ଏବେ ସର୍ଭେ ଚାଲିଛି, ସର୍ଭେ ସରିବ। ଆପଣ ଆମର ଆମକୁ ବିଶ୍ୱାସ କଲେ ଆମେ ଜାଣିଛୁ ଅଲରେଡ଼ି ଆପଣଙ୍କ ପଞ୍ଚାୟତରେ ଯୋଉ ଦିନ ବର୍ଷା ଚାଲିଥିଲା ସୋରେନ ପହଞ୍ଚିଛି। ଆପଣଙ୍କର ବର୍ଷା ଛାଡ଼ିକି ସୋରେନ ପହଞ୍ଚିଛି। ଆମେ ଦେଖିଛୁ ଯାହା ଗାଇଡଲାଇନ୍ ଅଛି ସେଇ ହିସାବରେ ଇଏ କରିବୁ। ଆମର ଏକ୍ସାଇଟିଂ ଯାଇଛି, ଆମର ଯାହା ଡିସିସନ୍ ନିଆହବ ତହସିଲଦାର ଆଉ ମିଶିକି ଯାହା ଡିସିସନ୍ ନେବୁ ସେ ଅନୁସାରେ କରିବୁ।
ଆମେ ଦେଳତରା ପଞ୍ଚାୟତରୁ ଆସିଥିଲୁ ସାର୍। ଆମେ ଧାନ ଚାଷ କରିଥିଲୁ। ଧାନ ଚାଷ କଲା ପରେ ବାତ୍ୟାରେ ଆମର ଦାନା ବାତ୍ୟାରେ ଆସିଲା ପରେ ଆମ ଧାନ ଗୁଡ଼ା ସବୁ ଲୋକସାନ ହେଇଗଲା ଆଉ ବିରି ବି ଲୋକସାନ ହେଇଗଲା। ଆମେ ଧାର କର୍ଜ କରିକି କରିଛୁ ଆଉ ଭାଗ ଜମି କିଛି କରୁଛୁ, ନିଜ ଜମି ବି କିଛି କରିଛୁ। ଆଉ କ'ଣ କେମିତି ବଞ୍ଚିମୁ, ଆମ ପିଲା ଛୁଆ କେମିତି କ'ଣ ବଞ୍ଚିବେ? ଆମକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ଦେବ, ଆମକୁ ବହୁତ କିଛି ବଞ୍ଚିପାରିବୁ।
ଋଣ କେଉଁଠୁ ଆଣିଥିଲେ? କେତେ ଋଣ ଆଣିଥିଲେ?
ଆମ ଋଣ କରଜ କରିକି ଆଣିଥିଲି। ଏ ଯେଉଁ ଗାଁ ଗହଳିରେ ଯେଉଁ ସୁଧିଆ ଆଣୁଛନ୍ତି, ମୁଁ ତାଙ୍କ କତିରୁ ଆଣିଥିଲି।
ଆଜ୍ଞା, ଏ ବାତ୍ୟା ଯେଉଁ ଦାନା ପୁରା କ୍ଷତି ବହୁତ ଆମର କରିଦେଇଛି। ଆମେ ଏଠୁ ଆଜ୍ଞା ଭାଗ ଚାଷୀ, ଆମର କିଛି ସହାୟତା କିଛି ଆମେ ପାଉନୁ। ସେଥିପାଇଁ ଆମେ ଆବେଦନ ଆସିକି କରୁଛୁ ଏଇଆ କି।
କେଉଁଠି ଆସି ଆବେଦନ କରିଥିଲେ?
ଆଜ୍ଞା, ବ୍ଲକ ଆସିଥିଲୁ, ତାପରେ କୃଷି ଅଫିସକି ଆସିଛୁ ଆଜ୍ଞା। ସେଥିପାଇଁ ଆମେ ନିବେଦନ କରୁଛୁ, ଧାନ ପୁରା ଆମର ଗଜା ହେଇଯାଇଛି, କିଛି ସହାୟତା ଆମକୁ କରିବେ।
ଆମର ତ 14,500 ପାଖାପାଖି ହେକ୍ଟର ଆମର ହେଇଛି ଧାନ ଚାଷ ଏ ବର୍ଷ। ତ ବର୍ତ୍ତମାନ ଆମର ଗୋଟେ ଜଏଣ୍ଟ ଇନକ୍ୱାରି ଟିମ୍ ତହସିଲଦାରଙ୍କ ଅଧୀନତାରେ ତାଙ୍କର ଇଏରେ କରାହେଇଛି PWR HW horticulture crop ପାଇଁ। ତାର ଆକଳନ କଲା ପରେ ଯାହା ରିପୋର୍ଟ ଆସିବ, ଆମେ ଗଭର୍ଣ୍ଣମେଣ୍ଟକୁ।